ମିଡିଆର ବନ୍ଧୁମାନଙ୍କୁ ମୋ ତରଫରୁ ଅଭିନନ୍ଦନ। ଆଜିର ପ୍ରେସର କାରଣ ହେଉଛି ଯେ ଆମେ ଆଜି ଗୋଟିଏ ଡେଙ୍ଗୁ ଯେଉଁଭଳି ଭାବରେ କବଳିତ କରିକି ରଖିଛି ଭୁବନେଶ୍ୱରକୁ ଏବଂ ଅଳିଆ ନ ଉଠିବା ସମସ୍ୟା, ବିଭିନ୍ନ ଜଳବନ୍ଦୀ ଅଞ୍ଚଳ, ଏସବୁ ଉପରେ ଆମର ଆପଣମାନଙ୍କ ଜରିଆରେ ସରକାରଙ୍କ ଦୃଷ୍ଟିକି ଆକର୍ଷଣ କରିବାକୁ ଚାହୁଁଛୁ। ଆଜି ଆମେ 10:30 ବେଳେ ଗୋଟିଏ ପ୍ରତିନିଧି ମଣ୍ଡଳ ଯାଇଥିଲୁ ଏବଂ କମିଶନରଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦାବିପତ୍ର ଦେଇଥିଲୁ ଯେ ଡେଙ୍ଗୁର ପ୍ରଭାବ କାୟା ଯେଭଳି ଭାବରେ ବିସ୍ତାର କରିଚାଲିଛି, ସେଥିରେ ରୋକ ଲଗାଇବା ପାଇଁ ସମଗ୍ର ଭୁବନେଶ୍ୱରର ଅଳିଆ ଉଠିବା ଠାରୁ ଆରମ୍ଭ କରି ମଶା ଔଷଧ ପଡ଼ିବା ଏବଂ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକରେ ଚିହ୍ନଟ ହେଇଛି, ସେ ଅଞ୍ଚଳରେ ଯଦି କୌଣସି ବିପିଏଲ୍ ଅନ୍ତର୍ଭୁକ୍ତ ଦୟନୀୟ ପରିସ୍ଥିତିରେ ରହୁଥିବା ପରିବାରଙ୍କୁ ମଶାରୀ ବଣ୍ଟନ, ଏସବୁ ଉପରେ ଆମେ ଗୋଟିଏ ଦାବି ପତ୍ର ଦେବାକୁ ଯାଇଥିଲୁ। କିନ୍ତୁ ଦୁଃଖର ବିଷୟ, ଆଜି ଭୁବନେଶ୍ୱର ମହାନଗର ନିଗମର ଗୋଟିଏ ଗ୍ରିଭାନ୍ସ ଡେ ସୋମବାର 10:30ରେ ରହିବା କଥା, କିନ୍ତୁ ଆଜି ଆମେ ତାଙ୍କୁ ଦେଖା କରିବା ପାଇଁ ପାଇଲୁ ନାହିଁ କମିଶନରଙ୍କୁ। ଯଦି ଆପଣ ସପ୍ତାହରେ ଗୋଟିଏ ଦିନ ଆପଣ ଦଉଛନ୍ତି, ଗ୍ରିଭାନ୍ସର ସମୟ ଦଉଛନ୍ତି, ସେ ସମୟରେ ସେ ଉପସ୍ଥିତ ରହିବେ ଜାଣିକି ଆମେ ଆଗରୁ ମଧ୍ୟ ତାଙ୍କ ଅଫିସକୁ ଏବଂ କମିଶନରେଟ ପୋଲିସକୁ ତଥ୍ୟ ଜିଲ୍ଲା ସଭାପତି ବିଶ୍ୱଜିତ ଭାଇ ଜଣେଇଥିଲେ ମଧ୍ୟ ଆଜି ରହିଲେ ନାହିଁ ଏବଂ ଆମେ ମେୟରଙ୍କୁ ସେ ଦାବିପତ୍ରଟି ଦେଇକି ଆସିଲୁ। କଥା ହେଉଛି, ବିଭିନ୍ନ ଅଞ୍ଚଳରେ ଆପଣମାନେ ଦେଖୁଥିବେ, 13ଟି ନ୍ୟାଚୁରାଲ ଡ୍ରେନ୍ ଯେଉଁଗୁଡ଼ିକ ଅଛି ଆମର ଭୁବନେଶ୍ୱରରେ, ସେଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ, ଗୁଡ଼ିଏ ଅଞ୍ଚଳ ଏନକ୍ରୋଚମେଣ୍ଟ ହେଇଛି, ପାଣି ଯାଉନାହିଁ, ପାଣି ନିଷ୍କାସନର ବାଟ ବନ୍ଦ ଏବଂ ପାଣି ନ ଯିବା ଫଳରେ ଯୋଉଠି ଯୋଉଠି ପଚା ସଢ଼ା ଜିନିଷ, ଆବର୍ଜନା ଡ୍ରେନ୍ ଗୁଡ଼ିକରେ ରହୁଛି କିମ୍ବା ବାହାରେ ରହୁଛି, ତା ଦ୍ୱାରା ମଶା ସୃଷ୍ଟି ହେବାର ବହୁତ ଗୁଡ଼ିଏ କାରଣ ରହୁଛି।
ଆଜି ସକାଳ 10:30 ସମୟରେ ପାର୍ଲାମେଣ୍ଟ ସେକ୍ରେଟାରୀରୁ ରାହୁଲ ଗାନ୍ଧୀଙ୍କ ପାଖକୁ ଚିଠି ଆସିଲା। ଆଜିଠୁ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ଭିତରେ ପ୍ରବେଶ କରିବେ। ଆଜି ଗଣତନ୍ତ୍ରର ବହୁତ ବଡ଼ ବିଜୟ ହେଇଛି। ରାହୁଲ ଗାନ୍ଧୀକି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏବଂ ଜିଲ୍ଲା କଂଗ୍ରେସ କମିଟି ଭୁବନେଶ୍ୱର ତରଫରୁ ପାର୍ଲାମେଣ୍ଟରେ ଜୋରଦାର ଲଢ଼େଇ କରିବା ପାଇଁ ଆମେ ଆହ୍ୱାନ ଦେଉଛୁ। ଆଜିର ଏ ପ୍ରେସ୍ କନଫରେନ୍ସର ମୁଖ୍ୟ କାରଣ ହେଲା, ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ପ୍ରତିଦିନ 100ରୁ ଅଧିକା ଡେଙ୍ଗୁ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ମ୍ୟୁନିସିପାଲିଟି ପୁରା ଟୋଟାଲି ଆଖି ବୁଜି ଦେଇଛି, କୌଣସି ପ୍ରକାର ଆକ୍ସନ୍ ନେଉନି, ମଶା ଧୂଆଁ ନାହିଁ। ଏଠି ତା ପୂର୍ବରୁ ଡିମ୍ ଡିମ୍ ପିଟିଲେ ଯେ ଡ୍ରୋନ୍ ଜରିଆରେ ଆମେ ମଶା ଧୂଆଁ ସ୍ପ୍ରେ କରିବୁ। ଭୁବନେଶ୍ୱରରେ କୌଣସି ପ୍ରକାର ମଶା ଟିପା ମେସିନ୍ ନାହିଁ କି ଡ୍ରୋନ୍ ବି ନାହିଁ। ଲୋକମାନେ ଯେଉଁଭଳିଆ, ଆପଣ ସମ୍ ହସ୍ପିଟାଲ ଯାଆନ୍ତୁ, କ୍ୟାପିଟାଲ ହସ୍ପିଟାଲ ଯାଆନ୍ତୁ, କିମ୍ସ ଯାଆନ୍ତୁ, କେତେ ଡେଙ୍ଗୁ ରୋଗୀ ସେଠି ଡେଲି ପ୍ରବେଶ କରୁଛନ୍ତି ତା ଆପଣ ଜାଣିପାରିବେ। ତାରି ଉପରେ ଆଜିର ମୁଖ୍ୟତଃ ପ୍ରେସ୍ କନଫରେନ୍ସର ଉଦ୍ଦେଶ୍ୟ। ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ଏବଂ ସାଧାରଣ ସମ୍ପାଦିକା ରଶ୍ମି ମହାପାତ୍ରଙ୍କୁ ମୁଁ ଅନୁରୋଧ କରୁଛି, ସେ ତାର ଡିଟେଲ୍ସ କହିବେ।
ସ୍ମାର୍ଟ ସିଟି ଏକ ବିଜ୍ଞାପନ ସହର ହେଇଯାଇଛି, କିନ୍ତୁ ଏଠି ଜନସାଧାରଣ ବହୁ ଅସୁବିଧାରେ ଅତିବାହିତ କରୁଛନ୍ତି। ରଶ୍ମି ବାବୁ ଆପଣଙ୍କୁ କହିଲେ, ଡେଙ୍ଗୁ ଆଜି ସାରା ଭୁବନେଶ୍ୱର କବଳିତ କରିଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ମ୍ୟାପ୍ରେ ଆପଣ ଦେଖିଲେ ସର୍ବସର୍ବଦା ସବୁବେଳେ ନୂଆପଲ୍ଲୀ ବେଲ୍ଟଟା ହେଉଛି ମ୍ୟାଲେରିଆ ପ୍ରବଣ। ଆପଣ ନୂଆପଲ୍ଲୀ, ଆଇଏସ୍ ଭିଲେଜ, ସାଲିଆ ସାହି, ଜୟଦେବ ବିହାର, ଏକାମ୍ର ବିହାର, ଏସବୁ ଅଞ୍ଚଳ, ନୂଆପଲ୍ଲୀ ବେହେରା ସାହି, ବ୍ରିକ୍ କଲୋନୀ, ଏସବୁ ଅଞ୍ଚଳ ହେଉଛି ସ୍ୱାସ୍ଥ୍ୟ ବିଭାଗର ମାନେ 365 ଦିନ ମ୍ୟାଲେରିଆ ପ୍ରବଣ। କିନ୍ତୁ ସେଠାରେ ମଶା ତେଲର ଦବା ଆମେ ଦେଖୁନୁ, ମଶା ଧୂଆଁର ସ୍ୱପ୍ନ ନାହିଁ। ତେଣୁକରି ଜିଲ୍ଲା କଂଗ୍ରେସ ତରଫରୁ ପ୍ରଥମ ଦାବି ହେଲା ଯେ ସଫେଇ କର୍ମଚାରୀକି ବୃଦ୍ଧି କରାଯାଉ, ଦ୍ୱିତୀୟତଃ ମଶା ତେଲ ପକାଯାଉ, ଆଉ ସପ୍ତାହକୁ 3 ଦିନ ମିନିମମ୍ ମଶା ଧୂଆଁ 3 ଦିନ ଗଳିକନ୍ଦିରେ ଦିଆଯାଉ, ଖାଲି ରାସ୍ତା ଉପରେ ଦିଆ ନଯାଉ।
ଆଉ ଯେଉଁ ଡେଙ୍ଗୁ ହେଉଛି ତାକୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ମ୍ୟୁନିସିପାଲିଟି ନେଉ ବା ସ୍ୱାସ୍ଥ୍ୟ ବିଭାଗ ନେଉ, ଆଉ ମଶାରୀ ବଣ୍ଟାଯାଉ, ଏ ଦାବି ରଶ୍ମି ଯେଉଁ ଦେଇଥିଲେ ଏଇଟା ନିଶ୍ଚିତ ଯଥାର୍ଥ। ଭୁବନେଶ୍ୱରବାସୀଙ୍କ ପାଇଁ ଏକ ବିଜ୍ଞାପନ ସହର ହେଇଯାଇଛି। ମେୟର ଆଉ ବିଭାଗୀୟ ମନ୍ତ୍ରୀ ସମସ୍ତେ ସ୍ମାର୍ଟ ସିଟି ଆକାରରେ ଏକ ବିଜ୍ଞାପନ ସହର କରିଛନ୍ତି, କିନ୍ତୁ କାର୍ଯ୍ୟକାରୀ କିଛି ହେଉନାହିଁ। ଆଜି ଡ୍ରେନ୍ ସବୁ ପୁରା ଓପନ୍ ଅଛି, ଲୋକ ମରିବା ଆପଣମାନେ ଅତୀତରେ ଦେଖିଛନ୍ତି। ଏଭଳି ଅବସ୍ଥାରେ ସ୍ମାର୍ଟ ସିଟି ଖାଲି ବିଜ୍ଞାପନ। ଏଣୁ ଆମର ଏ ସାମ୍ବାଦିକ ସମ୍ମିଳନୀ ଆପଣମାନେ ଉପସ୍ଥିତ ହୋଇଛନ୍ତି, ଆପଣଙ୍କ ମାଧ୍ୟମରେ ଜିଲ୍ଲା କଂଗ୍ରେସର ଏ ବାର୍ତ୍ତା ସରକାରଙ୍କର, ଏ କୁମ୍ଭକର୍ଣ୍ଣ ସରକାରଙ୍କର ନିଦ ଭାଙ୍ଗିବା ଦରକାର। କାରଣ ଏ ସ୍ମାର୍ଟ ସିଟି ନାଁରେ ଏମାନେ ନୃତ୍ୟ କରୁଛନ୍ତି, ବିଧାୟକ ମେୟର ମାନେ ରାସ୍ତାରେ ନୃତ୍ୟ କରୁଥିବା ଆପଣ ଜାଣିଛନ୍ତି। ଏବେ ଉତ୍ତର ବିଧାୟକ କହିଲେ ଯେ ଉତ୍ତର ବିଧାନସଭା ନିର୍ବାଚନ ବେଳେ ପାଣି ପଶିନି। ଆପଣମାନେ ଦେଖନ୍ତୁ, ଜୟଦେବ ବିହାର, ଇସ୍କନ ଏରିଆଟା ମଧ୍ୟମ ଭୁବନେଶ୍ୱର ହେଲେ ମଧ୍ୟ ତା ଉପରେ ନିର୍ଭରଶୀଳ ଉତ୍ତର ନିର୍ବାଚନ ମଣ୍ଡଳୀ ଭୋଟର ଭାଇ ଭଉଣୀମାନେ। ଆଉ ସାଲିଆ ସାହି।
ଡ୍ରେନ୍ ଗୁଡ଼ିକରୁ ପଙ୍କ ଉଦ୍ଧାର କରାଯାଇଛି 30%, ଆଉ 70% ହେଇପାରିଲା ନାହିଁ। ବର୍ତ୍ତମାନ ଯୋଉ ଜଳବନ୍ଦୀ ସମସ୍ୟା ଦେଖାଦେଲା ଏବଂ ବର୍ଷା ଲଗାଣ ବର୍ଷା ରହିଲା, ସେ ସମୟରେ କିଛି କାମ ହେଇନଥିବ। ଯେମିତିକି ତରବରିଆ ଭାବରେ ଆପଣ ଦେଖିଥିବେ ଆମର ଗୋସାଗରେଶ୍ୱର। ମୁଁ ବନ୍ଧୁମାନଙ୍କୁ କହି ରଖିବାକୁ ଚାହେଁ ଯେ ପୁରୁଣା ଜଳଟା ପୁରୁଣା ସମସ୍ୟା ବିଭିନ୍ନ ସମୟରେ ଗଣମାଧ୍ୟମରେ ପ୍ରକାଶ ପାଉଛି, କିନ୍ତୁ ଘରେ ଡ୍ରେନ୍ ପାଣି ପଶିବା ହେଉଛି ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି କଲା, ଯୋଉଟା ଆଗରୁ କେବେ ହଉନଥିଲା। 7 ନମ୍ବର ଡ୍ରେନ୍ ଦେଇକି ଯୋଉ ଯୋଉ ଅଞ୍ଚଳ ଯାଇଛି, ତରବରିଆ ଭାବରେ ବର୍ଷା ସମୟରେ ଠିକାଦାରୀ କଲେ ଆପଣମାନେ ଜାଣିଛନ୍ତି, ଯୋଉମାନେ କରନ୍ତି ସେଥିରେ ବହୁତ ଗୁଡ଼ିଏ ଲାଭ ତାଙ୍କର ହେଇଥାଏ। କଣ ଲାଭ ହେଇଥାଏ? ଭାସିଗଲା, ବୋହିଗଲା, ଏଠି ବାଲି ପଡ଼ିଲା, ସେଠି ଏଇଟା ଜମେଇଥିଲୁ ସେଇଟା ଭାସିଗଲା, ଯାହାଦ୍ୱାରା କି ସେ ଟେଣ୍ଡର ପ୍ରକ୍ରିୟାଟା ବହୁତ ହାଇ ରେଟ୍ରେ ଆହୁରି ବହୁତ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ। ଏଇଟା ହଉଛି ଆଉ ଗୋଟିଏ ସମସ୍ୟା। ଏବଂ ଡେଙ୍ଗୁ ଯୋଉ ଯୋଉ ପେସେଣ୍ଟଙ୍କ ଘରେ ଡେଙ୍ଗୁ ହେଇଛି, କେବେ ସ୍ୱାସ୍ଥ୍ୟ କର୍ମୀମାନେ କିମ୍ବା ୱାର୍ଡ ଅଫିସର ମାନେ, ଆମର ହେଲ୍ଥ ଅଫିସର ମାନେ ସବୁ ନିଯୁକ୍ତି ହେଉଥିଲେ, ସେ କଣ କରୁଛନ୍ତି? କେବେ ଯାଇଛନ୍ତି କି ସେ ଅଞ୍ଚଳରେ? ଆପଣ ଜାଣିଛନ୍ତି, ଗୋଟେ ଡେଙ୍ଗୁ ପେସେଣ୍ଟ ପାଖରେ ଯଦି ଆଉ ଗୋଟେ ଛୁଆ କି ଗୋଟେ ପରିବାରର ସଦସ୍ୟ ଶୋଇବେ, ତାଙ୍କୁ ମଶା କାମୁଡ଼ିବ। ଏଭଳି ଲକ୍ଷ ଲକ୍ଷ ପରିବାର ଅଛନ୍ତି ଯାହାଙ୍କୁ ଖଣ୍ଡିଏ ମଶାରୀ ମିଳେ ନାହିଁ। ଏବଂ ପ୍ରତିବର୍ଷ କୁହାଯାଉଥିଲା ଗୋଟେ ନିଧି ମଉସା ରଥ ଛାଡ଼ିବେ, ଇଏ କରିବେ, ସେ କରିବେ, ଆଉ ସେଗୁଡ଼ାକ ଦେଖାଯାଉନି। ତାହେଲେ ହଉଛି କଣ ହୋଲ୍ଡିଂ ପଇସା, ୟୁଜର୍ସ ଫିସ୍ କଣ ହଉଛି? ତେଣୁ ଆମର ଆପଣମାନଙ୍କ ଜରିଆରେ ଗୋଟିଏ କଥା କହିବାର ଅଛି ଯେ ତୁରନ୍ତ ଯେଉଁ ଅଞ୍ଚଳ ଗୁଡ଼ିକ ଦେଇକି ଡ୍ରେନ୍ ଗୁଡ଼ିକ ଯାଇଛି, ଆପଣ ଦେଖିବେ ଗୋଟିଏ ଗୋଟିଏ ଡ୍ରେନ୍ର ତାର ପ୍ରଶସ୍ତ 20।
ସୂଚନା ଦେଇଥିଲେ ମହାନଗର ନିଗମ।